ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଡେଲି ଲାଇଫଷ୍ଟାଇଲ୍ ଆର୍ସି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜିର ଦିନକର ଘଟଣା, ଯେଉଁଟାକି ଆମେ ହଠାତ୍ ବାହାରିଛୁ ମାର୍କେଟ ଯିବୁ ବୋଲି। ଆଉ ଏଇଠି ଗୋଟେ ରବିବାର ମାର୍କେଟ ଅଛି, ସେ ରବିବାର ମାର୍କେଟକୁ ଯିବୁ। ଆଉ କ'ଣ ପାଇଁ ଯିବୁ, ଆଉ ଆମେ ଯେଉଁ ଜିନିଷ ପାଇଁ ଯାଉଛୁ ସେ ଜିନିଷ ମିଳିଲା କି ନାହିଁ, ମୁଁ ଚାଲନ୍ତୁ ମାର୍କେଟରେ ଜଣେଇବି।
ଆଜି ହେଉଛି ରବିବାର ଆଉ 12 ତାରିଖ, ଜୁନ୍ 12।
ଚାଲନ୍ତୁ ମାର୍କେଟରେ ଦେଖା ହେବ।
ଆଉ ଆମେ ବାହାରିଲୁ ଏଇଟା ମାର୍କେଟ ଯିବା ବୋଲି।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ।
ଆଉ ହଠାତ୍ ପ୍ରୋଗ୍ରାମ୍ କରିଛୁ ମାର୍କେଟ ଯିବୁ ବୋଲି। ତ ଏଇଟା ଫାଷ୍ଟ ଆମେ ଯାଉଛୁ।
ଆଉ ଆଶା କରୁଛି ବହୁତ ଭଲ ଲାଗିଥିବ।
ଦେଖନ୍ତୁ କେଉଁ ମାର୍କେଟକୁ ଯିବୁ ଆମେ।
ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ତ ଆଜି ଆମେ ଫାଷ୍ଟ ପହଞ୍ଚିଲୁ ଏଇଠି ପତଞ୍ଜଳି ଷ୍ଟୋର।
ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ପତଞ୍ଜଳି ଷ୍ଟୋରରୁ ଆମେ କ'ଣ ନେବୁ କିଛି। ତ ଏଇଠି ବହୁତ ଭଲ ଭଲ ଜିନିଷ ଥାଏ ଆଉ ନ୍ୟାଚୁରାଲ୍ ଜିନିଷ ଥାଏ।
ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଏଇଠି ରଖୁଛି।
ଆଉ ପତଞ୍ଜଳିର ଜିନିଷ ୟୁଜ୍ କରିବା ବହୁତ ଭଲ, ବହୁତ ନ୍ୟାଚୁରାଲ୍ ଥାଏ।
ନମସ୍କାର, ବାଏ।
ସେଥିପାଇଁ ମୁଁ ମ୍ୟାକ୍ସିମମ୍ ପ୍ରିଫର୍ କରେ ପତଞ୍ଜଳିର ଜିନିଷ ଆଣିବା ପାଇଁ। ତ ମୁଁ ଏଇଠି ଦେଖନ୍ତୁ ନେଉଛି ଗୋଟେ ଆମଲା ଜୁସ୍। ଆଉ ମୁଁ ଡେଲି ସକାଳେ ଆମଲା ଜୁସ୍ ନିଏ, ତ ସେଥିପାଇଁ ମୁଁ ଆମଲା ଜୁସ୍ ଗୋଟେ ନେଉଛି। ଆଉ ଆମଲା ଜୁସ୍ ବହୁତ ଭଲ। ଆଉ ତା ସହିତ ଆଉ କ'ଣ କ'ଣ ନେବା ଦେଖିବା। ଆଉ ପତଞ୍ଜଳି ଷ୍ଟୋରରେ ଜିନିଷ ବହୁତ କମିଯାଇଛି, ସେଥିପାଇଁ ମାଲ ଆସିକି ଷ୍ଟକ୍ ରହିଛି, ଏବେ ବି କାଢ଼ି ନାହାନ୍ତି। ତ ଦେଖନ୍ତୁ, ଏଇଠି ସବୁ ପ୍ରକାର ଆମର ଫେସ୍ ୱାଶ୍ ହେଲା, ଫେସ୍ କ୍ରିମ୍ ହେଲା, ଆଲୋଭେରା ଜେଲ୍ ହେଲା, ସବୁ କିଛି, ଆଉ soap, body soap, cloth soap ସବୁ ମିଳୁଛି। ତ ଏଇଟା ସୌନ୍ଦର୍ଯ୍ୟର ସ୍ୟାଣ୍ଡେଲଟା, ଆଉ ଏଇଟା ହେଲା ଆଲୋଭେରା ଜେଲ୍, ଆଉ ସେଇଟା ବି ଆଲୋଭେରା ଜେଲ୍ ହେଲେ ମାନେ ସୌନ୍ଦର୍ଯ୍ୟର ଦୁଇଟା ଯାକ। ତ ଦେଖନ୍ତୁ, ଏଇଠି ନିମ୍ ସାବୁନ, ମିଲ୍କ ସାବୁନ, ସ୍ୟାଣ୍ଡେଲ ସାବୁନ ସବୁ ପ୍ରକାର ମିଳୁଛି। ଆଉ ଏଇ ସାବୁନ ଗୁଡ଼ାକ ୟୁଜ୍ କରିବା ପାଇଁ ବି ବହୁତ ଭଲ ଲାଗେ, ବହୁତ ବଢ଼ିଆ, ମାନେ ତାର ଫ୍ଲେଭର୍ ବି ବହୁତ ବଢ଼ିଆ। ଏଇଟା ଦେଖନ୍ତୁ ଫେସ୍ ୱାଶ୍, ଯେଉଁଟାକି ନିମ୍ ଆଉ ତୁଳସୀର। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଏଇଠି ମେଡ଼ିସିନ ମଧ୍ୟ ମିଳେ, ଯେଉଁଟାକି ଆପଣଙ୍କର ଡେଟ୍ ପାଇଁ, ଯେଉଁ ଆମେ ଅଶୋକାରିଷ୍ଟ ଖାଉଛୁ କିମ୍ବା ଯେଉଁ ଅଶ୍ୱଗନ୍ଧା ପାଉଡ଼ରକୁ ଚୂର୍ଣ୍ଣକୁ ଖାଉଛୁ, ସେଗୁଡ଼ାକ ମଧ୍ୟ ଏଇଠି ମିଳେ ସବୁ ପ୍ରକାର। ଆଉ I drop ରହିଲା, ଆଉ ମ୍ୟାକ୍ସିମମ୍ ଆୟୁର୍ବେଦିକ ମେଡ଼ିସିନ ଏଇଠି ମିଳେ, ଆୟୁର୍ବେଦିକ ଅଏଲ୍ ମଧ୍ୟ ମିଳେ, ହେୟାର ଅଏଲ୍ ମଧ୍ୟ ମିଳେ ଏଇଠି ବହୁତ ପ୍ରକାର। ଦେଖନ୍ତୁ, ଏଇଟା ହରିନ୍ଦ୍ର ଖଣ୍ଡ ର ପାଉଡ଼ର ଚୂର୍ଣ୍ଣଟା। ତ ଏମିତି ଦେଖନ୍ତୁ, ବହୁତ ପ୍ରକାର ମିଳେ ଏଇଠି। ଆଉ ଆପଣ ଏଇଠୁ ନେବା ପାଇଁ ପ୍ରାୟତଃ ଟ୍ରାଏ କରନ୍ତୁ। ଆଉ ମାନେ ଏଇଠୁ ନୁହେଁ, ମାନେ ପତଞ୍ଜଳିର ଜିନିଷ ନେଇକି ଘରେ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ପତଞ୍ଜଳି ଜିନିଷ ବହୁତ ଭଲ। ତ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ମାନେ ଏଇଠି ଶ୍ରୀ ଶ୍ରୀର ବି ମିଳେ ଆଉ ରାମଦେବ ବାବାଙ୍କର ବି ମିଳେ। ଏଇଟା ଦଲିଆ। ଦଲିଆ ହେଲା ଆମର ହାଫ୍ କିଲୋକୁ ଆମର ରହୁଛି 70 ରୁପିଜ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଡେଟ୍ ପାଇଁ ଖିଆଯାଏ ଏଇ ପାଉଡ଼ରଟାକୁ, ଯେଉଁଟାକି ମନ୍ଦାର ଫୁଲ ଆଉ ତା ପତ୍ରରେ ତିଆରି ହେଇଥାଏ। ତ ଆମର ଏଇଟା ବିଲିଂ ସରିଯାଇଛି, ଆଉ ଆମେ ପୁଣି ଥରେ ବାହାରିଲୁ ରବିବାର ମାର୍କେଟକୁ। ଆମେ ଏଇଟା ଯାଉଛୁ ରବିବାର ମାର୍କେଟ। ତ ରବିବାର ମାର୍କେଟ ବହୁତ ବଡ଼ ମାର୍କେଟ। ଚାଲନ୍ତୁ ତାହେଲେ ରବିବାର ମାର୍କେଟରେ ଦେଖା କରିବା। ତ ଏଇଟା ଆମେ ଏବେ ଓଭରବ୍ରିଜ୍ କ୍ରସ୍ କରୁଛୁ। ଆଉ ଦେଖନ୍ତୁ, ଏଇ ବାଟରେ ଆମେ ଯିବୁ, ଆଉ ତାକୁ ୟୁଟର୍ନ ନେଇକି ଆମେ ଆସିଲା ପରେ ସେଇ ବାଟରେ ହିଁ ଯିବୁ ଆମେ ତା ଅପୋଜିଟ୍ ରୁଟ୍ରେ। ତ ଆମେ ଏଇଟା ଦେଖନ୍ତୁ, ୟୁଟର୍ନ ନେବା ପାଇଁ ଆମେ ଯାଉଛୁ। ଆଉ ଏଇଠି ନେବା ୟୁଟର୍ନ। ଏଇଠି ହିଁ ୟୁଟର୍ନ ନେବା ପାଇଁ ପଡ଼େ। ବହୁତ ଦୂର ଆସିକି ଏଇଠି ୟୁଟର୍ନ ନେବା ପାଇଁ ପଡ଼େ। ତ ଏଇଠି ଆମେ ୟୁଟର୍ନ ନେଇକି ଯାଉଛୁ, ଆଉ ଲେଫ୍ଟ ପଟକୁ ପଡ଼ିବ ରବିବାର ମାର୍କେଟ, ଯେଉଁଟାକି ସେଇଟା ଅମୀରପେଟରେ ରହୁଛି। ତ ସେଇଠି ସବୁ କିଛି ମିଳିଥାଏ ଆଉ ବହୁତ ଶସ୍ତାରେ ମିଳିଥାଏ ସେଇଠି ଜିନିଷ, ଆଉ ବହୁତ ଭିଡ଼ ମଧ୍ୟ ହେଇଥାଏ।
ତ ଚାଲନ୍ତୁ ଆଜି ଦେଖିବା କେତେ ପରିମାଣରେ ଭିଡ଼ ହେଇଛି ଆଉ କେମିତି ମାର୍କେଟ ବସିଛି। କାହିଁକି ନା ମୁଁ ଏଇଟା ଲାଷ୍ଟ ଇୟର୍ ଆସିଥିଲି, କରୋନା ମାନେ କୋଭିଡ଼ ପୂର୍ବରୁ ଯେତେବେଳେ ଆସିଥିଲା, ମାନେ ଲକଡାଉନ୍ ପୂର୍ବରୁ ଆସିଥିଲି। ତ ଏଇଟା ଲକଡାଉନ୍ ପରେ ମାନେ ନେକ୍ସଟ ବର୍ଷ ଆସିଛି, ମାନେ ଦେଢ଼ ବର୍ଷ ପରେ ମୁଁ ଆସିଛି। ତ ବହୁତ ବଡ଼ ମାର୍କେଟ ହେଲେ ଏବେ କାହିଁକି ଗୋଟେ ଗୋଟେ ଦୋକାନ ହିଁ ଦେଖିବାକୁ ମିଳୁଛି ଆଉ ବିଲକୁଲ ମାର୍କେଟ ନାହିଁ, ପୁରା ଉଠି ଯାଇଛି। ଜଣାପଡ଼ୁନି କ'ଣ ପାଇଁ ଉଠେଇ ଦେଇଛନ୍ତି, ମେ ବି ଲକଡାଉନ୍ ପାଇଁ ଉଠେଇ ଦେଇଛନ୍ତି ବୋଧେ। ଆଉ ବହୁତ ଫାଙ୍କା ଲାଗୁଛି, ଦୋକାନ ବି ନାହିଁ, କିଛି ବି ଦୋକାନ ନାହିଁ। କାହିଁକି ନା ଏଇଠି ସବୁ ପ୍ରକାର ଦୋକାନ ମିଳେ, ଯେମିତିକି ଆମର କପଡ଼ା ଦୋକାନ ହେଲା, ଜୋତା ଦୋକାନ ହେଲା, ଆଉ ରେଡ଼ିମେଡ଼୍ ଦୋକାନ ହେଲା, ଡ୍ରେସେସ୍ ଦୋକାନ, ଭେରାଇଟି ଡ୍ରେସ୍ ମିଳେ, ଭେରାଇଟି ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ମିଳେ, ଯେଉଁଟାକି ଜୋତା ମିଳେ। ତ ଦେଖନ୍ତୁ, ଆମେ ପୁରା ଅମୀରପେଟ ଛକ ଯାଏଁ ପହଞ୍ଚି ଗଲୁଣି, ଫିର୍ ବି କୌଣସି ଜାଗାରେ ଦେଖାଯାଉନି କିଛି ଭଲ ମାର୍କେଟ। ଏଇଠି ସବୁ ଫାଇବରର ଜିନିଷ ମଧ୍ୟ ମିଳେ, ତା ସହିତ ରଜେଇ, ଗଦି, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ ସବୁ କିଛି ମିଳିଥାଏ। ଯେମିତିକି ବ୍ୟାଗ୍ ରହିଲା, ଲଗେଜ୍ ରହିଲା, ବହୁତ ପ୍ରକାର ମିଳିଥାଏ। ହେଲେ କିଛି ବି ମିଳୁନି। ଏଇଟା ଆମେ ରିଟର୍ଣ୍ଣ ବ୍ୟାକ୍ କରୁଛୁ। ଦେଖନ୍ତୁ, ଆଉ ବହୁତ ଫାଙ୍କା ଅଛି ମାର୍କେଟ। ମୋତେ ଅଜବ ଲାଗୁଛି, ଯେଉଁ ମାର୍କେଟରେ ପାଦ ଦେବା ପାଇଁ ଜାଗା ନଥାଏ, ଏତେ ଭିଡ଼ ଥାଏ, ସେ ମାର୍କେଟ ଆଜି ପୁରା ଫାଙ୍କା। ଆଉ ଦେଖନ୍ତୁ, ଏଠି ସେକେଣ୍ଡ ହ୍ୟାଣ୍ଡ ମାଲ ବି ବିକ୍ରି ହୁଏ। ତ ଆକ୍ଚୁଆଲି ଆମେ ଯାଇଥିଲୁ ଏଇ ମାର୍କେଟକୁ, ଆମ ହ୍ୱିଲ୍ ସିଟ୍ର ଗୋଟେ ହ୍ୱିଲ୍ ନାହିଁ, ଭାଙ୍ଗି ଯାଇଛି। ତ ସେଇ ହ୍ୱିଲ୍ ଆଣିବା ପାଇଁ ଯାଇଥିଲୁ, ବଟ୍ ପୁରା ଫାଙ୍କା ଯେହେତୁ ଆମେ ରିଟର୍ଣ୍ଣ ବ୍ୟାକ୍ ପଳେଇ ଆସିଲୁ। ବିଲକୁଲ ବି ଏଇଠି କିଛି ବି ବସିନି ଆଉ କିଛି ବି ନାହିଁ ମାର୍କେଟରେ। ମାର୍କେଟ ପୁରା ଫାଙ୍କା, ଦେଖିକି ଅଜବ ଲାଗିଲା, ଯେଉଁଟାକି ଏତେ ବଡ଼ ମାର୍କେଟ, ଏତେ ଭିଡ଼ ମାର୍କେଟ, ମାର୍କେଟରେ କିଛି ବି ନାହିଁ। ଲୋକ ସଂଖ୍ୟା ବହୁତ କମ୍, ମାନେ 20% ଲୋକ ବୁଲୁଛନ୍ତି ଏଇଠି, ଆଉ 20% ମାର୍କେଟ ମଧ୍ୟ ଲାଗିଛି, ଯେଉଁଠିକି ଭେରାଇଟି ଜିନିଷ ମିଳିଥାଏ। ଭେରାଇଟି ମାନେ ସବୁ କିଛି କହିବା ପାଇଁ ଗଲେ ସବୁ କିଛି ମିଳିଥାଏ, କିନ୍ତୁ କିଛି ବି ନାହିଁ। ତ ଏଇଟା ଦେଖନ୍ତୁ, ଆମେ ରିଟର୍ଣ୍ଣ ପଳେଇ ଆସିଲୁଣି ବହୁତ ବାଟକୁ। ତ ରିଟର୍ଣ୍ଣ ପଳେଇ ଯିବା ଏବେ ଘରକୁ। ତ ଏଇଟା ଆମେ ବାଲନଗର କ୍ରସ୍ କରୁଛୁ ଫ୍ଲାଇଓଭର ତଳେ, ଯେଉଁଟାକି ଏଇଟା ନୂଆ ଫ୍ଲାଇଓଭର ତିଆରି ହେଇଛି, ଦେଖନ୍ତୁ। ତ ଆମେ ଏଇଟା ଘରକୁ ପହଞ୍ଚିଗଲୁଣି। ଘରକୁ ପହଞ୍ଚିକି ମୁଁ ରୋଷେଇ କରିକି ଯାଇଥିଲି। ଆମେ ଘରକୁ ଫେରୁ ଫେରୁ 1:30 ହେଇଗଲା। ଆଉ ଆମେ ଖାଇ ପିଇ ସାରିଲା ପରେ ମୁଁ ଭାବିଲି ଆଉ କ'ଣ କରିବି। ତ ଡ୍ରେସିଂ ଟେବୁଲ୍ ବହୁତ କଚଡ଼ା ହେଇଥିଲା, ବହୁତ କଚଡ଼ା, ମାନେ ବିଲକୁଲ ବି। ଏଇଟା ମୁଁ ମାନେ ଡିସେମ୍ବର ଆଗରୁ, ମେ ବି ଅକ୍ଟୋବର ସେପ୍ଟେମ୍ବର ବେଳକୁ ସଫା କରିଥିଲି, ଡ୍ରେସିଂ ଟେବୁଲ୍ କ୍ଲିନ୍ କରିଥିଲି, ଆଉ କରିନଥିଲି। ଦେଖନ୍ତୁ, ଏଇ ଯେଉଁ ଛୋଟ ଟେଡ଼ିଟା ମୁଁ ଦେଖେଇଲି, ସେ ଟେଡ଼ି ମୋତେ ଫର୍ଷ୍ଟ ଗିଫ୍ଟ କରିଥିଲେ ମୋ ହଜବେଣ୍ଡ। ତ ଏବେ ମୁଁ ଡ୍ରେସିଂ ଟେବୁଲ୍କୁ ପୁରା କ୍ଲିନ୍ କରିନେଉଛି। ଦେଖନ୍ତୁ, ମୋ ଡ୍ରେସିଂ ଟେବୁଲ୍ କେମିତି କ୍ଲିନ୍ କରିବି। ଆଉ ଆପଣଙ୍କୁ ଡ୍ରେସିଂ ଟେବୁଲ୍ କ୍ଲିନିଂ ଆଉ ମୁଁ ଯେଉଁ ସଜେଇକି ରଖିବି ତାକୁ କେମିତି ପସନ୍ଦ ଆସିବ ଯଦି ମୋତେ କମେଣ୍ଟରେ ଲେଖି ଜଣାଇବେ, ଆଉ ଯଦି ପସନ୍ଦ ଆସୁଛି। ତ ଏଇଟା ତାଙ୍କର +2ର ଫଟୋ, ମୁଁ ଏଇଠି ସାମ୍ନାରେ ରଖିଥାଏ ସବୁଦିନ, ଡ୍ରେସିଂ ଟେବୁଲରେ ଥାଏ ସେ ଫଟୋ, ସେ ଆଗରୁ ରଖିଥିଲେ ସେ ଡ୍ରେସିଂ ଟେବୁଲରେ। ତ ମୁଁ ଏଇଠି ଦେଖନ୍ତୁ ଡ୍ରେସିଂ ଟେବୁଲକୁ ପୁରା ସଫା କରିଦେଉଛି। ମିରରକୁ ଫାର୍ଷ୍ଟ ସଫା କରିନେଲି। ତ ଏଠି ମୁଁ କଲିନ୍ ସ୍ପ୍ରେ କରି ପୁରା ସଫା କରିଦେଉଛି ଆଉ ସେ ପେପରକୁ ଫୋପାଡ଼ି ଦେଉଛି, ପୁରୁଣା ପେପରକୁ। ପୁରୁଣା ପେପର ପୁରା କଳା ହେଇଯାଇଛି ଆଉ ରେଡ଼୍ ରେଡ଼୍ ହେଇଯାଇଛି। ସିନ୍ଦୁର ଲଗାଇଲା ବେଳେ ସିନ୍ଦୁର ଯେଉଁ ପଡ଼ିଯାଏ, ସେଇ ସେଥିରେ ରେଡ଼୍ ହେଇଯାଇଛି ଆଉ ସବୁ ଜିନିଷ ପୁରା ଧୂଳି ହେଇଯାଇଛି। ବହୁତ ଦିନ ହେଇଗଲାଣି କରିନି ବୋଲି କ୍ଲିନ୍। ତ ମୁଁ ଏଇଟା ଆସିକି 2 ମାସ ହେଇଗଲାଣି, ଏବେ ବି କ୍ଲିନ୍ କରିନଥିଲି, କାହିଁକିନା ଆମେ 2 ଜଣ ଯାକ କରୋନା ମାନେ କୋଭିଡ଼ରେ ଥିଲୁ। ତ କୋଭିଡ଼ ପରେ ଏଇଟା ଆମେ ଭଲ ହେଇସାରିଲା ପରେ ଗୋଟେ ଗୋଟେ କାମ କରୁଛି ମୁଁ। ଏବେ ସବୁ ସଫାସୁତୁରା କ୍ଲିନ୍ ଫ୍ଲିନ୍ କରୁଛି। ତ ଅନ୍ୟ ଜିନିଷ ବି ସବୁ ଅଛି, ଧୀରେ ଧୀରେ କ୍ଲିନ୍ କରୁଛି, ସେଥିପାଇଁ ଏକାସାରି କରିପାରୁନି। ତ ଆଜି ମୁଁ ସେଥିପାଇଁ ଡ୍ରେସିଂ ଟେବୁଲ୍ ପ୍ରଥମ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ଏମିତି ଭାବରେ ମୁଁ ପୋଛି ପୋଛି ସବୁ ଜିନିଷକୁ ସଜେଇକି ରଖିଦେଉଛି। ଏଇଟା ମୋର ମେକଅପ୍ ବକ୍ସ, ଯେଉଁଟାକି ମୁଁ ଜୁଏଲାରୀ ରଖେ ଛୋଟ ଛୋଟ। ଦେଖନ୍ତୁ, ଏଇଟା ମୁଁ ଇୟରିଂ, ନୂଆ ଇୟରିଂ ଆଣିଥିଲି, ଦୁଇ ତିନି ପେୟାର ନୂଆ ଇୟରିଂ ଆଣିଥିଲି। ତ ଏଇଟା ବହୁତ ଶସ୍ତାରେ ଆଣିଥିଲି। ଦେଖନ୍ତୁ, ଏଇଟା 30 ଟଙ୍କା ଲେଖା ମୁଁ ଦେଇକି ଆଣିଥିଲି ଓଡ଼ିଶାରୁ। ଆଉ ଓଡ଼ିଶାରୁ ଯାଇଥିଲି ଝାଡ଼ଖଣ୍ଡକୁ, ଝାଡ଼ଖଣ୍ଡ ମାନେ ମୋ ଭଉଣୀ ଘରକୁ, ଛୋଟ ଭଉଣୀ ଘରକୁ। ତ ତାଙ୍କ ଘରୁ ସେଇଠି ମେଳା ହେଇ ଚାଲିଥିଲା। ଏଇଟା ଫେବୃଆରୀ ମାସରେ ମେଳା ଚାଲିଥିଲା। ତ ସେଇଠୁ ମୁଁ ନେଇକି ଆସିଥିଲି 30 ଟଙ୍କା ଲେଖା। ବହୁତ ସୁନ୍ଦର ଇୟରିଂ ଆଉ ବହୁତ ଶସ୍ତାରେ ମିଳୁଛି ସେଇଠି, ଆଉ ଶସ୍ତାରେ ମୁଁ ଆଣିଥିଲି ବି। ଆଉ ଏଇଠି ରଖୁଛି ମୁଁ ଯେଉଁଟାକି ମୋର ଫାଉଣ୍ଡେସନ୍ ହେଲା, ମେକଅପ୍ ପାଉଡ଼ର ହେଲା। ଆଉ ଏଇ ଡବାରେ ରଖୁଛି ମୁଁ କ'ଣ, ଦେଖିବା ଚାଲନ୍ତୁ। ତ ଏଇଠି ମୁଁ ସବୁ ଲିପଷ୍ଟିକ୍ ରଖିଛି। ଆଉ ସେଇଟା ମୁଁ ସବୁ ସେପାରେଟ୍ ସେପାରେଟ୍ ଡବା କରିକି ରଖିଦେଇଛି, ଯେଉଁଟାକି ମୋତେ ଯେଉଁଟା ଦରକାର ସେଇଟା ହିଁ ମୁଁ ନେଇକି ଯାଏ। ସବୁ କିଛି ନେଇକି ଯାଏନି କୁଆଡ଼େ ଗଲେ ବି। ତ ଏମର୍ଜେନ୍ସି ମୋତେ ଲିପଷ୍ଟିକ୍ ଆଉ ମେକଅପ୍ ପାଉଡ଼ର ନେଇକି ଯିବା ପାଇଁ ପଡ଼େ, କାଜଲ, ଆଇଲାଇନର୍ ଏତିକି ମୁଁ ନେଇକି ଯାଏ। ତ ଆଉ ତାଠୁ ଅଧିକ କିଛି ନେଇକି ଯାଏନି। ଆଉ ଏଇଟା ହେଲା ମୋର ଯେଉଁଟାକି ଆମର ସ୍ପିକର କର୍ଡ଼। ଆଉ ଏଇଟା ହେଲା ଆମେ ପାଣିର ପ୍ୟୁରିଟି ମାପିବା ପାଇଁ ଆଣିଥିଲୁ। ତ ମଝିରେ ମଝିରେ ଆମେ ଚେକ୍ କରୁ ପାଣିର ପ୍ୟୁରିଟି କେତେ ଅଛି, କେତେ ନାହିଁ। ତ ଡ୍ରେସିଂ ଟେବୁଲ୍ ମୁଁ ପୁରା ଭଲ ଭାବରେ ସଜେଇ ଦେଇଛି, ପୁରା ପରିଷ୍କାର କରିଦେଇଛି। ଦେଖନ୍ତୁ ମୋ ଡ୍ରେସିଂ ଟେବୁଲ୍ କେମିତି ଲାଗୁଛି ଆପଣମାନଙ୍କୁ, ଆଉ ମୋ ସଜେଇବା କେମିତି ଲାଗିଲା, ଆଉ ଡ୍ରେସିଂ ଟେବୁଲ୍ ପରିଷ୍କାର କଲା ପରେ କେମିତି ଲାଗୁଛି। ଏବେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ଏଇ ସଫା ସୁତୁରା ଆଉ ପସନ୍ଦ ସଜେଇବା ଷ୍ଟାଇଲ୍ ଯଦି ପସନ୍ଦ ଆସିଥାଏ, ତାହେଲେ ଆପଣ ଲାଇକ୍ଟେ କରନ୍ତୁ ଆଉ ସାଙ୍ଗରେ ସେୟାରଟେ କରନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଠି ମୁଁ ସିନ୍ଦୁର ଡବାକୁ ପୋଛିକି ରଖିଦେଇଛି, ମାନେ ସେଇଟା ରୂପା ଫରୁଆଟା, ସେଥିପାଇଁ ମୁଁ ସେଇଥିରେ ହିଁ ସିନ୍ଦୁର ରଖେ। ମୋତେ ଫାର୍ଷ୍ଟ ଟାଇମ୍ ସେଇଟା ଦିଆ ହେଇଥିଲା ଏଇଥିରେ ସିନ୍ଦୁର ରଖିବା ପାଇଁ, ତ ମୁଁ ସେଇଥିରେ ହିଁ ସବୁଦିନ ସିନ୍ଦୁର ରଖେ। ତ ଦେଖନ୍ତୁ, ରେଡ଼ି କରିଦେଇଛି। ଆଉ ଡ୍ରେସିଂ ଟେବୁଲରେ ଲାଗିଥିବା ସ୍କ୍ରିନ୍କୁ ମୁଁ କାଢ଼ିକି ସାଇଡ଼୍ କରିଦେଇଛି, ତାକୁ ଧୋଇ ନେବି।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ବାଏ।